ମ୍ୟାଡ଼ାମ ଆପଣଙ୍କ ପାଇଁ କ'ଣ, ଶିବାନୀ ନା ସୂର୍ଯ୍ୟମୟୀ?
ବହୁତ।
ବହୁତ ବଢ଼ିଆ।
ଓକେ, କିଏ କିଏ ଆସିଛନ୍ତି?
ଫ୍ୟାମିଲି ଆସିଛନ୍ତି।
ଫ୍ୟାମିଲି ଆସିଛନ୍ତି। କ'ଣ ଆଜିର ପ୍ଲାନିଂ କ'ଣ ଥିଲା? ହଠାତ୍ ଏମିତି ମାଲ୍ୟଗିରି କାହିଁକି ଆଇଲେ?
ସେମିତି ଗୋଟେ ମାନେ ମୁଡ୍ ହେଲା, ଦେଖିବାକୁ ପଳେଇ ଆସିଲୁ ଆଉ।
କେମିତି ମାଲ୍ୟଗିରି ପହଞ୍ଚିଲା ଆପଣଙ୍କ ପାଖରେ?
ଆକ୍ଚୁଆଲି ମୋ ଭାଉଜ ମୋତେ ଇଏ କରିଥିଲେ, ଇନଭାଇଟ୍ କରିଥିଲେ।
କ'ଣ କହିଲେ?
ଦେଖିକିନା କହିଲେ ଯିବା ମାଲ୍ୟଗିରି, ବାବୁସାନଙ୍କର ବଢ଼ିଆ ହେଇଛି ଦେଖିବା, ତା ଦେହରେ ଅମ୍ଳାନ ଅଛନ୍ତି, ଅମ୍ଳାନଙ୍କର ଆକ୍ଟିଂ ଦେଖିବା, ଏସବୁ କହିଥିଲେ ଆଉ।
ଆଚ୍ଛା, ଆପଣ ଆସିକି କ'ଣ ଦେଖିଲେ?
ନାଇଁ, ଅମ୍ଳାନ ତ ବହୁତ ଦିନ ପରେ ଇଏ ଦେଖିଲି ମୁଁ ମୁଭିଟା, ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କ ସହିତ ଆପଣଙ୍କ ହିରୋ ଅଛନ୍ତି, ମାନେ ଆପଣଙ୍କ ସ୍ୱାମୀ ଅଛନ୍ତି?
ଆଜ୍ଞା, ସାଇଡ଼୍ରେ।
ଆପଣଙ୍କ ସ୍ୱାମୀ ଯେତେବେଳେ ଆପଣଙ୍କ ସହିତ କିଛି ଆକ୍ଟିଂ କରନ୍ତି, ସେ କାହା ଭଳି, ବାବୁସାନ ଭଳି ଆକ୍ଟିଂ କରନ୍ତି ନା ଅମ୍ଳାନଙ୍କ ଭଳି?
ସେ ସେମିତି।
ମାନେ ମୁଁ କହିବା କି ସାର୍ କୁଲ ନା ନାଇଁ ଟିକେ ରାଗି ମାଇଣ୍ଡ?
କୁଲ୍।
କୁଲ, ତାହେଲେ ବାବୁସାନ।
କୁଲ୍।
ଓକେ, କ'ଣ କହିବେ ବାବୁସାନ, ଅମ୍ଳାନ ଏମାନଙ୍କୁ ଏଇଭଳି ସିନେମା କରିବା କେତେ ଦରକାର?
ନାଇଁ, ହଁ, ବହୁତ ବଢ଼ିଆ।
ଆଗରୁ କପି ସିନେମା ହଉଥିଲା, ଏଇ ଗୋଟେ ନୂଆ କାହାଣୀ ନେଇକି କରୁଛନ୍ତି, ତ ସେ ଯୋଉ କାହାଣୀ ଯିଏ ଲେଖିଛନ୍ତି ମ୍ୟାଡ଼ାମ, ଆପଣ ତାଙ୍କୁ କ'ଣ କହିବେ?
ହଁ, ବହୁତ ବଢ଼ିଆ, ବହୁତ ମାନେ କିଛି ଆଗରୁ କିଛି ଷ୍ଟୋରି କିଛି ଇଏ ନଥିଲା, କିନ୍ତୁ ବର୍ତ୍ତମାନ ବଢ଼ିଆ ବଢ଼ିଆ ଲାଗୁଛି।
କେତେ ଦିନ ହଲରେ ଚାଲିବ ସିନେମା?
ଲାଗୁଛି ବହୁତ ଦିନ ଚାଲିବ।
ମ୍ୟାଡ଼ାମ ଆପଣଙ୍କ ପାଇଁ କ'ଣ, ଶିବାନୀ ନା ସୂର୍ଯ୍ୟମୟୀ?
ବହୁତ।
ମାନେ ଅଲିଉଡର ସବୁ ହିରୋଇନ ମ୍ୟାଡ଼ାମଙ୍କ ଭିତରେ ଅଛନ୍ତି ନା କଣ? କେମିତି ଲାଗିଲା ସାର୍?
ନାଇଁ, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମାଲ୍ୟଗିରି ଯେଉଁ ଆମର ଜଙ୍ଗଲ ସୁରକ୍ଷା ଉପରେ ବି କିଛି ଗୋଟେ ବାର୍ତ୍ତା ବି ଦେଇଛନ୍ତି। ଜଙ୍ଗଲ ସୁରକ୍ଷା, ହାତୀ ଦାନ୍ତ ଯେଉଁ ସବୁ ବେପାର ହେଉଛି, ସବୁ କେମିତି ରୋକା ହେବ, ସେସବୁରେ ଗୋଟେ କେମିତି ରୋଲ୍ ଆମର ଜନସାଧାରଣଙ୍କର, ସେ ବାବଦରେ ବି କିଛି ଗୋଟେ ନୀତିଗତ ଶିକ୍ଷା ଦିଆଯାଇଛି ମଧ୍ୟ ଭିତରେ।
ଆଚ୍ଛା, ମହାରାଜା।
ଆମେ ଜାଣିପାରୁନେ, କିନ୍ତୁ ଭିତରେ ଅଛି ଶିକ୍ଷା, ସେଥିରୁ ବହୁତ ଲାଭ କରିବାର ଅଛି।
ଓକେ, କୋଉ ପାର୍ଟଟା ସବୁଠୁ ଭଲ ଲାଗିଲା?
ସବୁଠୁ ପାର୍ଟଟା ଯେତେବେଳେ ସେ ଯେଉଁ ତାର ସେ ଯେଉଁ ମାଲ୍ୟଗିରି ଯେଉଁ ଆଣିବାକୁ ଯାଇଥିଲା ଯେଉଁ ତାର ଚେରଟା, ସେ ଯେତେବେଳେ ନ ପାଇଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଯେତେବେଳେ ଯାଇକି ଦେଖିଲେ ଯେ ହଁ ସେଇଠି ଅଛି, କିନ୍ତୁ ଆମେ ସିଏ ଖୋଜି ଖୋଜି ସେଇଠୁ ଆସିଛି, କିନ୍ତୁ ଟାଙ୍ଗିଆଟି ଆଣିକି ଆଇଛି ସେ ତା ଭାଇ, କିନ୍ତୁ ତାର ବାପାର ଜୀବନ ରକ୍ଷାକାରୀ ଯେଉଁ ମେଡ଼ିସିନଟା ସିଏ ଆଉ ଆଣିପାରିନି।
ଇଣ୍ଟରେଷ୍ଟିଂ, ମାନେ ଗୋଟେ ଲାଗିଲା କି ହଁ ପଇସା।
ଜଡ଼ିବୁଟିର ବି ବହୁତ ଚାହିଦା ଅଛି, ସେ ବି ଲୋକଙ୍କୁ ବଞ୍ଚେଇ ପାରୁଛି ଆଜିକାଲି ଯୁଗରେ। ତାର ବି ଗୋଟେ ବାର୍ତ୍ତା ଅଛି ମାନେ କାହିଁକି ଆମର ସବୁ ପ୍ରକାର ମେଡ଼ିସିନ ବି ଏଇ ଜଡ଼ିବୁଟିରୁ ହିଁ ତିଆରି କରାଯାଉଛି। ଯେତେ ଆଧୁନିକ ମେଡ଼ିସିନ ହେଉ, ଡାଇବେଟିସ୍ର ହେଉ କି ନହେଲେ ଯେକୌଣସି ହେଉ, ଆମର ସିଙ୍କୋନା ଯେଉଁ ଆମର ମ୍ୟାଲେରିଆ ପାଇଁ ଆଣ୍ଟି ମ୍ୟାଲେରିଆ ଡ୍ରଗ୍ସ ବି ଏଇଥିରୁ ଗୋଟେ ଗଛରୁ ଚେର ରହୁଛି, ଆମ୍ବ ବକଳରୁ ବି ହେଉଛି। ତେଣୁକରି ସେଇ ଯେଉଁ ଚେରରେ ବି ଜୋକଟା ବି ବଞ୍ଚି ପାରିଥାନ୍ତା।
ସାର୍, ଆପଣଙ୍କ ପ୍ରଫେସନ କ'ଣ?
ମୁଁ ଲାବୋରେଟୋରୀ ଟେକ୍ନିସିଆନ୍ ଅଛି, ଆମର ମେଡ଼ିକାଲ ଲାଇନ୍ ଲୋକ, ଲ୍ୟାବ୍ ଟେକ୍ନିସିଆନ୍ ଅଛି, ବ୍ଲଡ଼ ବ୍ୟାଙ୍କ।
ସେଥିପାଇଁ। ଆଚ୍ଛା, ଯଦି ଜଣଙ୍କ ବାପା ଏମିତି ସିଚୁଏସନରେ ଥିବ, ତାହେଲେ ତାଙ୍କୁ କ'ଣ କରିବା ଦରକାର?
ନାଇଁ, ବହୁତ କରିବାକୁ ପଡ଼ିବ ଆମେ।
ପର୍ସନ ଆକ୍ଚୁଆଲି କ'ଣ କରିବା ଦରକାର ଥିଲା?
ହଁ,
ଠିକ କ'ଣ ହେଇଥାନ୍ତା?
ନାଇଁ, ମେଡ଼ିକାଲ ତ ନିଶ୍ଚିତ, ଯେହେତୁ ଆମେ ଗୋଟେ ମେଡ଼ିକାଲ ସାଇନ୍ସରେ ଆଜିକାଲି ଯେଉଁ ଏତେ ଆଧୁନିକ ସଭ୍ୟତାରେ ୟା ଉପରେ ନିର୍ଭର କରାଯାଏ କିଛିଟା, କିନ୍ତୁ ମେଡ଼ିକାଲ ପ୍ରଫେସନ୍ ହିସାବରେ ମୁଁ କହିବି ମେଡ଼ିକାଲ ନେବାଟା ଠିକ୍।
ମେଡିକାଲ, ବାବୁସାନ ମେଡିକାଲ ନେବାର ଥିଲା ନା?
ନେବାର ଥିଲା ନିଶ୍ଚିତ, କିନ୍ତୁ ଏ ବି ବଞ୍ଚେଇବ, ମାନେ ବହୁତ ପଇସା ନଥିଲା, ତେଣୁକରି ସିଏ ଡିପେଣ୍ଡ କଲା ଆମର କେମିତି ଜଡ଼ିବୁଟିରେ ମୁଁ ବଞ୍ଚେଇବି ବୋଲି ସେ ଚେଷ୍ଟା ବି କରିଥିଲା, କିନ୍ତୁ ତା ଭାଇ ହୁଏତ ସେଇଠି ଟିକେ ବୁଝାମଣା ଟିକେ ଅଭାବରୁ ଇଏ ଟାଙ୍ଗିଆ ଟିକେ ଯେତେବେଳେ ଧରିକି ପଳେଇ ସେ ସେଇଟାକୁ ଭୁଲି ଯାଇଛନ୍ତି, କିନ୍ତୁ ସେ ପାଖରେ ହିଁ ତାର ମେଡ଼ିସିନଟା ଥୁଆ ହେଇଛି, ମାନେ ମେଡ଼ିସିନଟା ପାଖରେ ଥାଇକି ହିଁ ଲୋକ ବି ମରିଯାଆନ୍ତି ଏମିତି ବି।
ପଇସା ନଥିଲା ତାଙ୍କ ପାଖରେ। ହଁ, ତାହେଲେ ସାର୍ ମାନେ ଆପଣ, ହଁ, ତାହେଲେ ସାର୍ ଆପଣ କହିବା କଥା କି ଟାଙ୍ଗିଆଟା ପାଇଲା ମାନେ ବିକ୍ରି କରି ସାଙ୍ଗେ ସାଙ୍ଗେ ଅପରେସନ।
ନାଇଁ, ବିକି ନଥାନ୍ତା ସେଇଟା ଆଉ କ'ଣ କହିହେବ କି, କିନ୍ତୁ ଦୁଇ ପ୍ରକାର ଚିକିତ୍ସା କରିଥିଲେ ହୁଏତ ବଞ୍ଚି ପାରିଥାନ୍ତା।
ମାଲ୍ୟଗିରିରେ ଯଦି ଆପଣଙ୍କୁ ରୋଲ ଗୋଟେ ମିଳିଥାନ୍ତା, ତାହେଲେ ଆପଣ କାହା ରୋଲ କରିଥାନ୍ତେ?
ସିଏ ତ ବଡ଼ ମୁଁ ଆଉ କେଉଁଠି ବୈଦ୍ୟରାଜ ରୋଲଟା କରିଥାନ୍ତି ଆଉ ଭାବୁଛି, ଆଉ ବୈଦ୍ୟରାଜ ରୋଲ, କିନ୍ତୁ ସିଏ ବି ଗୋଟେ ଭୁଲ କାମ କରିଦେଲେ ଯେ ତାର ମିସ୍ଅଣ୍ଡରଷ୍ଟାଣ୍ଡିଂ ନେଇକି ତାର ଯେଉଁ ଯେତେବେଳେ ଝିଅକୁ ନେଇକି, କୁନି ଝିଅଟିକି ନେଇକି ରଖିଦେଲା ପରେ ସିଏ କିନ୍ତୁ ମାନେ ଗୋଟେ ଭୁଲର ଶିକାର ହେଲେ, ମାନେ ତାଙ୍କର ପ୍ରଫେସନ୍ ଉପରେ ଗୋଟେ କୁଠାରଘାତ କରିଛନ୍ତି, ନିଜର ଯେଉଁ ପ୍ରଫେସନାଲ ତା ପାଇଁ ଗୋଟେ କୁଠାରଘାତ ଏଇଟା ହେଇଛି ନିଶ୍ଚିତ।
ବୈଦ୍ୟରାଜ ରୋଲ। ହଁ, ଲୋକ ଦ୍ୱିତୀୟ ଭଗବାନ ମାନନ୍ତି ତାଙ୍କୁ।
ଦ୍ୱିତୀୟ ଭଗବାନ ମାନୁଛନ୍ତି, ଯେହେତୁ ସେ ନେଇକି ରଖିଦେଲା, କିନ୍ତୁ ତାଙ୍କୁ ସେଇଟା କରିବାର ନଥିଲା। ସେ ଯାହା ହେଉଛି ନା ହଉ କାହିଁକି, ଯେହେତୁ ପ୍ରଫେସନାଲ ଆମେ ଅଛ, ତେଣୁକରି ଆଗ ଆମେ ପ୍ରଫେସନଟାକୁ ଦେଖିବୁ, ସେ ତେଣିକି ଯାହା ହେଉଛି ହଉ ମୋ ମତରେ।
ତ ମୋଟାମୋଟି ଭାବରେ ସାର୍ ଆପଣ କାହାଣୀ ଯିଏ ଲେଖିଛନ୍ତି ତାଙ୍କୁ କ'ଣ?
ତେଣୁକରି ସିଏ ହଁ, ନାଇଁ, ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବା କଥା, ନିଶ୍ଚିତ ଧନ୍ୟବାଦ ଯୋଗ୍ୟ, ତାଙ୍କୁ ଧନ୍ୟବାଦର ପାତ୍ର ସିଏ ଆକ୍ଚୁଆଲି, କିନ୍ତୁ ପ୍ରଫେସନ୍ ଉପରେ ଗୋଟେ ଯେହେତୁ ଏଇଟା କୁଠାରଘାତ ହେଲା, ଏମିତି ଏଇଟା ହେବାର ନଥିଲା।
ଓକେ, ହଉ, ଓକେ, ଠିକ ଅଛି। ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଇଁ କ'ଣ କହିବେ?
ନିଶ୍ଚିତ ସିଏ ମୋ ସ୍ତ୍ରୀ ବି ବହୁତ ଭଲ ଆକ୍ଚୁଆଲି, ସିଏ ବି ବହୁତ ଗୋଟେ ପ୍ରେରଣାଦାୟୀ, ଆଉ ଆମେ ବି ଭଲ ଆକ୍ଚୁଆଲି ମୋରି ବହୁତ ଆରୋଗ୍ୟ ବି ସେମାନେ କରିଛନ୍ତି। ମୁଁ ବି କେତେ ଗୁଡ଼ିଏ ଜିନିଷରେ ଇଏ ହେଉଥିଲି, କିନ୍ତୁ ବହୁତ ମୁଁ ଇଏ ହେଇଯାଇଛି।
ଓକେ, ମାଲ୍ୟଗିରି ସୁପରହିଟ୍ ହବ ନା ଆଉ କିଛି?
ନିଶ୍ଚିତ ସୁପରହିଟ୍ ହେବ।